କମ୍ପୁଛି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନ। ଆଜିଠୁ ଜୋରଦାର ପ୍ରଚାର। ଝାରସୁଗୁଡ଼ାରେ ଡେରା ପକାଇଲେଣି ତିନି ପ୍ରମୁଖ ରାଜନୈତିକ ଦଳର ନେତା ଓ କର୍ମୀ। ରାଲି କରି ଭୋଟ ମାଗୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଜୋରଦାର ଲଢ଼େଇ। ପ୍ରଚାର ସହିତ ଜନମତ ହାସଲ ପାଇଁ ସବୁ ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଟେକ୍ନୋଲୋଜି ଜରିଆରେ ଘରେ ଘରେ ପ୍ରତି ସଦସ୍ୟଙ୍କ ପାଖରେ ପହଞ୍ଚୁଛନ୍ତି। ଉପନିର୍ବାଚନରେ ମହିଳାଙ୍କୁ ବିଶେଷ ଭାବେ ଫୋକସ୍ କରିଛି ବିଜେଡି। ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେବି ବୋଲି କହିଛନ୍ତି ଦୀପାଳି। ଏସ୍ଏଚ୍ଜି ମହିଳାଙ୍କ ପାଇଁ ବହୁତ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବାପାଙ୍କ ସ୍ୱପ୍ନ ପୂରଣ କରିବି, ଝାରସୁଗୁଡ଼ାବାସୀଙ୍କ ବିକାଶ କରିବି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 11ରେ ନିଜ ଦଳୀୟ କର୍ମୀଙ୍କ ସହିତ ଘର ଘର ବୁଲି ଭୋଟ ମାଗୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ଝାରସୁଗୁଡ଼ା ପୌରାଞ୍ଚଳରେ ଥିବା ମୌଳିକ ସୁବିଧାକୁ ମୁଦ୍ଦା କରିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ କର୍ମୀ ସମ୍ମିଳନୀ ସହିତ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ତାଙ୍କ ପାଇଁ ଦଳର ବରିଷ୍ଠ ନେତାମାନେ ଭୋଟ ଭିକ୍ଷା କରୁଛନ୍ତି।
ଆପଣମାନେ ଜାଣିଛନ୍ ଯେ ଆଜି ବିକାଶ କହିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଏ। ତାଙ୍କର ସେଇ ଆଶୀର୍ବାଦରେ ଆଜି ଝାରସୁଗୁଡ଼ାର ପ୍ରତ୍ୟେକ କୋଣ ଅନୁକୋଣ ଡେଭଲପମେଣ୍ଟ ହେଇଛି। ତେଣୁ ସାଧାରଣ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ବିଜୁ ଜନତା ଦଳ ସାଙ୍ଗେ ଅଛି, ଓଡ଼ିଶା ସରକାରଙ୍କ ଉପରେ ଅଛି। ତେଣୁ ବିକାଶର ମୁଦ୍ଦାକୁ ନେଇ ଆମେମାନେ ଗ୍ରାଉଣ୍ଡକୁ ଯିବୁ ଏବଂ ଆଶା ରଖିଛୁ ଯେ ଭଉଣୀ ଦୀପାଳି ଦାସ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ନେଇଛନ୍ତି, ସେ ନିଶ୍ଚିତ ଭାବରେ ବହୁତ ବହୁ ମତ ପାଇକିନା ଭୋଟରେ ବିଜୟୀ ହେବେ। ସମାଜର ସ୍ରୋତରେ ଆଗକୁ ନେବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଆଜି ସଫଳ ରୂପାୟନ ହେବା ଲାଗି ଯାଉଛି। ଆଜି 50% ସ୍ଥାନ ସଂରକ୍ଷଣ କରି ମାଆମାନଙ୍କୁ ପଞ୍ଚାୟତରୁ ନେଇ ଅର୍ବାନରେ ମଧ୍ୟ ଆଜି ସୁଯୋଗ ଦେଇଛନ୍ତି ସମାଜର ସେବା କରିବା ଲାଗି।
ନିର୍ବାଚନ ଆନାଉନ୍ସ ହେବାର ଆଗରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ କଲେଜମାନଙ୍କୁ ସେ ଦେଇଥିଲେ, ମାନେ ତାଙ୍କୁ ଫଣ୍ଡ ଦେଇଥିଲେ to development of the college। ଆଉ ସେଇ ସମୟରେ ମୁଁ ତାଙ୍କୁ ଦାବି ଜଣାଇଥିଲି ଯେ ବାପାଙ୍କ ସ୍ୱପ୍ନ ଥିଲା ଷ୍ଟାଡିୟମ୍ ପାଇଁ କହିକି, ତ ମୋତେ ସେ ଆଶ୍ୱାସନା ଦେଇଥିଲେ କି ଆଗାମୀ ଦିନରେ ଝାରସୁଗୁଡ଼ାର ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ରହିବ, ସବୁବେଳେ ସେ ଆମ ଝାରସୁଗୁଡ଼ାବାସୀଙ୍କ ସହିତ ଠିଆ ହେବେ। ତ ଡେଫିନେଟଲି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦର ମାର୍ଗଦର୍ଶନରେ ବାପାଙ୍କ ସ୍ୱପ୍ନ ପୂରା କରିବି ବୋଲି ଭାବିଛି।
ସବୁଦିନ ସକାଳୁ ରାତି 10ଟା 11ଟା ଯାଏଁ ଜନସାଧାରଣଙ୍କର ଆଶୀର୍ବାଦ ପାଇଁ ଯାଉଛୁ ଏବଂ ଏ ଯେଉଁ ଝାରସୁଗୁଡ଼ାରେ ନ୍ୟାୟ ଆଉ ଅନ୍ୟାୟର ଲଢ଼େଇରେ ଯେଉଁଠି ଗୋଟେ ପଟେ ଝାରସୁଗୁଡ଼ାର ସାଧାରଣ ନାଗରିକ ଏବଂ ଅନ୍ୟପଟେ 24 ବର୍ଷର ଅନ୍ୟାୟୀ ସରକାର ଅଛି।